Friends, good morning. ଆଉ ଆଜି ସକାଳର ଗୋଟେ ବଢ଼ିଆ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଟିକେ ବହୁତ ମାନେ ଦୁଃଖ ଲାଗୁଛି, କାରଣ ମୁଁ ଟିକେ ଅଫିସିଆଲ କାମ ପାଇଁ ବର୍ତ୍ତମାନ ପୁନେ ଯାଉଛି। ତ ରାତି 2ଟାରୁ ଉଠିକି ସେଠୁ ଆସି ସାରିଲିଣି। ମୋ ଝିଅଟାକୁ ଛାଡ଼ିକି ଯିବାକୁ ମୋତେ ଟୋଟାଲି ଇଚ୍ଛା ହେଉନଥିଲା। ପାକେଇ ମଧ୍ୟ ବହୁତ କାନ୍ଦୁଥିଲେ। କ'ଣ କରିବା, 5-10 ଦିନ ପାଇଁ ଟିକେ ଯାଇକି ଆସିବା ଭାରି। ଆଉ 10 ଦିନ ପାଇଁ ଯାଉଛି, ତ ବୁଲାବୁଲି କରିକି ଟିକେ ବି ଆସିବା। ତ ବର୍ତ୍ତମାନ ମୁଁ ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚି ସାରିଲିଣି। ଆଉ ଫ୍ଲାଇଟ୍ ତ ଅଛି 9:55ରେ। ବର୍ତ୍ତମାନ ଟିକେ ବୁଲାବୁଲି କରିବା, ବ୍ରେକଫାଷ୍ଟ କରିବା ଆଉ ଯିବା। ମୋ ଝିଅ କଥା କିନ୍ତୁ ମୋତେ ବହୁତ ବଢ଼ିଆ ମନେ ପଡ଼ୁଛି, ସାଲୁ କଥା ବି। ଆଉ ମୋ ଭାଇଆନଟା ମୋତେ ସବୁବେଳେ ଖାଲି ଡାକୁଛି ବାପା ବାପା। ତ କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ। ବର୍ତ୍ତମାନ ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚି ସାରିଲିଣି। କରିବା ଏୟାରପୋର୍ଟ ଭିତରକୁ। ଟ୍ରେନ୍ ଟିକେଟ୍ କନଫର୍ମ ହେଲାନି, ତ ବାଧ୍ୟ ହେଇକି ଫ୍ଲାଇଟ୍ରେ ଟିକେଟ୍ କଲି। କ'ଣ କରିବା, ଟ୍ରେନ୍ରେ ଧକ୍କା ଖାଇକି ଯିବାକୁ ମୋତେ ଟୋଟାଲ୍ ଭଲ ଲାଗେନି। ତ ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଫ୍ଲାଇଟ୍ରେ ହିଁ ସେଥିପାଇଁ ଯିବା ଆସିବା କରେ, କାରଣ ଟ୍ରେନ୍ରେ ମୋତେ ପୁରା ପାଗଳ ଭଳିଆ ଲାଗେ, ବହୁତ କଷ୍ଟ ପୁରା ଟ୍ରେନ୍ରେ ଯିବା। ତେଣୁକରି ଆଉ ରଜ ବେଳୁ ତ ସମସ୍ତେ ଛୁଟି ଯିବା, ସେ ପୁଣି ସାଲୁ ହେରିକାଙ୍କ ସାଙ୍ଗେ। ତ ବର୍ତ୍ତମାନ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛି ଟର୍ମିନାଲ୍ 1ରେ। ଆସିଲା ପରେ ଆମ ପାକେଇଙ୍କ ବାର୍ଥଡେ ବି ଅଛି ଆଉ ଆନିଭର୍ସରୀ ଅଛି। ଦେଖିବା, ଯେତିକି ପାରିବା ସେତିକି କରିବା। ବର୍ତ୍ତମାନ ଏଣ୍ଟ୍ରି କରିଦେବା। ସଲ୍ଭ ହେଲା। ମୋ ବ୍ୟାଗ୍ ଆଉ ଜଣେ ନେଇଯାଇଥିଲେ, ମୁଁ ତାଙ୍କ ବ୍ୟାଗ୍ ନେଇଯାଇଥିଲି। ତ 2 ଘଣ୍ଟା ପରେ ଏଠି ଆସିକି ଏନକ୍ୱାରି କଲା ପରେ ଯାଇକି ମୋ ବ୍ୟାଗ୍ ମିଳିଥିଲା। ସେଥିରେ ମୋର ସବୁ ଆଇଟମ୍, ଡ୍ରେସ୍, ବର୍ଦ୍ଦି ସବୁ ଥିଲା। ତ ଯାହା ହଉ, ସେ ମିଳିଯାଇ। ତ ବର୍ତ୍ତମାନ ଗୁଜୁରାଟ ଅହମ୍ମଦାବାଦ ବହୁତ ବଢ଼ିଆ ହାଇ A1 city, ବହୁତ ବଢ଼ିଆ ଲାଗୁଛି ଏଠି। ଆଉ 2 ବର୍ଷ ଏଠି ରହିବା। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋଦି ବହୁତ ଡେଭଲପମେଣ୍ଟ ଏଠି କରିଦେଇଛନ୍ତି। ତ ଦେଖନ୍ତୁ, ଏୟାରପୋର୍ଟ ପୁରା ଖତରନାକ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତୁ ଜମା ବ୍ୟସ୍ତ ହନି, ମୁଁ ଆଉ 5-10 ଦିନ ଭିତରେ ଆସିବି ତୋ ପାଖକୁ, ଟେନସନ୍ ନିଏନି। ଆଉ ଝିଅର କେୟାର ନେଉଥିବୁ, ଭଲରେ ରହିବ, କିଛି ଅସୁବିଧା ନାହିଁ। ଡ୍ୟୁଟି ତ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି, ଏଣ୍ଟ୍ରି କରିବା ବର୍ତ୍ତମାନ। ସକାଳୁ ତ କିଛି ବ୍ରେକଫାଷ୍ଟ କରିନି, କାରଣ ପାକେଇ ଆମକୁ ଖାଲି ଏମିତି ଖାଇବା ଖୁଆଇଛନ୍ତି ଯେ ପୁରା ପେଟ ଗରମ ହେଇକି ବାନ୍ତି ହେଇଯାଇଥିଲା। ତେଣୁକରି ନର୍ମାଲ୍ ଟିକେ ଲାଇଟ୍ ଫୁଡ଼୍ ଖାଇବା। ଦେଖିବା ଖାଇବା କ'ଣ। ଜାଗା ବହୁତ ବଢ଼ିଆ ସଜେଇଛନ୍ତି। ଆମ ଓଡ଼ିଶା ଭୁବନେଶ୍ୱର ଏୟାରପୋର୍ଟଠୁ ବି ବହୁତ ବଢ଼ିଆ ଲାଗୁଛି। ତ ଦେଖିବା। ବାହାରେ ଯେତେ ରହିଲେ ବି ଗାଁ ଗାଁ ତ, ଗାଁର ପାଣି ପବନ, ନଦୀ ନାଳରେ ଯେଉଁ ଖୁସି ବାହାରେ ଏଠି ନାହିଁ। ତ ସେଥିପାଇଁ ଟୋଟାଲ 12। ତ ସମସ୍ତେ ଭାବୁଛନ୍ତି କି ମୋତେ ଦେଖିକି କହୁଛନ୍ତି କି 4-5 ବର୍ଷ ଚାକିରି ହେଇଥିବ, କିନ୍ତୁ ମୁଁ ବହୁତ ଆଗରୁ ଚାକିରି କଲିଣି। 2012 ମସିହାରୁ ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିସାରିଲିଣି। ତ ଆଉ ଅଧିକ ଦିନ ଚାକିରି ନାହିଁ ଏଇଠି, ମୋ ଚାକିରି ସରିବ। ଗାଁରେ ଯାଇକି ଗୋଟେ କ'ଣ ବିଜନେସ୍ ଫିଜନେସ୍ କରିବା ଆଉ ଗାଁରେ ହିଁ ରହିବି। ମୁଁ ଗାଁ ଛଡ଼ା କୁଆଡ଼କୁ ଯିବାକୁ ଚାହୁଁନି, କାରଣ ମୋତେ କେଉଁଠି ବାହାରେ ଭଲ ଲାଗୁନି ଆଉ। ବସ୍ ଡିଫେନ୍ସରେ 15 ବର୍ଷ କରିଦେଇକି ଯିବା। ତ ବୋର୍ଡ଼ିଂ ପାସ୍ ବନେଇବାକୁ ପଡ଼ିବ। ବୋର୍ଡ଼ିଂ ପାସ୍ ବନେଇଲା ପରେ ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ଯିବା। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ବୋର୍ଡ଼ିଂ ପାସ୍ ହେଇସାରିଛି। ବର୍ତ୍ତମାନ ସିକ୍ୟୁରିଟି ଚେକ୍ ପାଇଁ ଯିବା।
ତାପରେ ଯିବା। ସାଲୁ ମୋତେ ଏବେ ଫୋନ୍ କରିଥିଲା, ତ ସାଲୁ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, ମୋତେ ବିଲକୁଲ ବି ଭଲ ଲାଗୁନି। ଆଉ ମୋ ଡିମ୍ପଲ୍ ଏବେ ଶୋଇଛି, ଉଠିଲେ ମୋତେ ବହୁତ ଖୋଜିବ। ତ ଚାଲନ୍ତୁ, ବର୍ତ୍ତମାନ ଗେଟ୍ ନମ୍ବର 5ରେ ମୋ ଫ୍ଲାଇଟ୍ ଅଛି। ତ ବର୍ତ୍ତମାନ ସିକ୍ୟୁରିଟି ଚେକ୍ କରିବା ପାଇଁ ଯିବା। ଫ୍ଲାଇଟ୍ରେ ଗଲା ମାନେ ବହୁତ ସଫାସୁତୁରା ଆଣ୍ଡ କମ୍ଫର୍ଟ ଲାଗିବ, ଏତେ ଦୁଃଖ ମୋତେ ଜଣାପଡ଼େନି। କିନ୍ତୁ ଟ୍ରେନ୍ରେ ଗଲା ମାନେ ସବୁବେଳେ ମନେ ପଡ଼ିକି ବହୁତ ଦୁଃଖ ଲାଗେ ଆଉ କାନ୍ଦ ଲାଗେ ଆଉ ବହୁତ ମତଲବ ଅକୱାର୍ଡ଼ ଫିଲ୍ ହୁଏ। ତ ଯିବା, ପୁନେରେ ଟିକେ ବୁଲାବୁଲି କରିକି ଆସିବା। ଦେଖିବା, ଯଦି ଭଲ ଗିଫ୍ଟ କିଛି ମିଳିବ ସାଲୁଙ୍କ ପାଇଁ ନେଇକି ଆସିବା। ତ ଚାଲନ୍ତୁ, ଏବେ ସିକ୍ୟୁରିଟି ଚେକ୍ କରିକି ପରେ ଆପଣମାନଙ୍କୁ ଦେଖେଇବି। ଡିମ୍ପଲ୍, ମିସ୍ you. ବର୍ତ୍ତମାନ ଆମେ ଯିବା, କ'ଣ ଟିକେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁ ବ୍ରେକଫାଷ୍ଟ କରିନେବା। ତ ହେଉଛି କ୍ରେଡ଼ିଟ୍ କାର୍ଡ଼ ଥ୍ରୁ ବର୍ତ୍ତମାନ ଫ୍ରି ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ଯିବା। କ୍ରେଡ଼ିଟ୍ କାର୍ଡ଼ର ସବୁଠୁ ଗୋଟେ ବହୁତ ବଡ଼ ଫାଇଦା, ଆପଣମାନେ ଯେତେବେଳେ ବି ଫ୍ଲାଇଟ୍ରେ ଯାଉଛନ୍ତି, ତ ସବୁ ଏୟାରପୋର୍ଟରେ ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ରେ ଟୋଟାଲି 2 ଟଙ୍କା ଆପଣଙ୍କର କଟିବ। ଆପଣ ଯାହା ବି ଖାଇପାରିବେ, ଏକ୍ସକ୍ଲୁସିଭ୍ ଖାଇବା ପୁରା ବିଲକୁଲ। ବାହାରେ ତା ରେଟ୍ 4-5 ହଜାର ଟଙ୍କାର ଖାଇବା ଆପଣ 2 ଟଙ୍କାରେ ଖାଇବେ। କ୍ରେଡ଼ିଟ୍ କାର୍ଡ଼ର ଏଇଟା ଗୋଟେ ସବୁଠୁ ବଡ଼ ଫାଇଦା। ତ ଯିବା, ସେଠି ଖାଇ ଦେଇକି ଆସିବା। ବର୍ତ୍ତମାନ ଖାଇପାରିବା, ଯାହା ଖାଇପାରିବେ ପୁରା ଫ୍ରି। ବହୁତ ବଢ଼ିଆ, ଦେଖନ୍ତୁ ଖାଇବା, ଯାହା ଖାଇପାରିବେ। ସ୍କାଏ ଲଙ୍ଗରେ ଆସିଯାଇଛି ଖାଇବା ପାଇଁ। କ୍ରେଡ଼ିଟ୍ କାର୍ଡ଼ ଥ୍ରୁ ସବୁବେଳେ ବଢ଼ିଆ ଖାଇବା ମିଳୁଛି ସବୁ ଏୟାରପୋର୍ଟରେ, ତା'ର ଲାଭ ଉଠାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଖାଇବା। ବର୍ତ୍ତମାନ କ୍ଲାସ୍ ରେଡ଼ି ଖାଇବା ଆସିଯାଇଛି। ୟା ପରେ କଫି ପିଇବା। ଆହୁରି ବହୁତ ଆଇଟମ୍ ଅଛି ଖାଇବା, ସବୁଥିରୁ ଟିକେ ଟିକେ ଟ୍ରାଏ କରିଛି। ୟା ପରେ ନେକ୍ସଟ ଆଇଟମ୍ ଆପଣମାନଙ୍କୁ ଦେଖିବି। ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ମିଳୁଛି। ଏଗ୍ ଆମଲେଟ୍ ସବୁ ଖାଇବା ଭାବିଲେ ଏତିକି ଖାଇଦେବା। ପୁରା ହାଇଜେନିକ୍ ଆଣ୍ଡ ପୁରା ବଢ଼ିଆ। ଦେଖନ୍ତୁ, 2 ଟଙ୍କାରେ ଆପଣ ଅନଲିମିଟେଡ଼ ଖାଇପାରିବେ, ଯେତେ ଯାହା ଖାଇପାରିବେ ସବୁ ଫ୍ରି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମଲେଟ୍ ବି ଆସିସାରିଛି। ତ ପୁରା ମସ୍ତ ଖାଇବାଟା ଆଜି ଗୋଟେ ହେଇଗଲା। ଖାଇକି ବର୍ତ୍ତମାନ 9:55 ଫ୍ଲାଇଟ୍ ଟେକଅପ୍ ଅଛି, ତ ଯିବା। ଆପଣ ବି ଆସନ୍ତୁ ମୋ ସାଙ୍ଗେ ଖାଇବେ। ମୁଁ ଡିମ୍ପଲ୍ ଆଉ ସାଲୁକୁ ବହୁତ ମିସ୍ କରୁଛି। ଆମେ ମେ ମାସରେ ଘରକୁ ଯାଉଛୁ ରଜ ପାଇଁ। ତ ବର୍ତ୍ତମାନ ପୁରା ରିଫ୍ରେଶ୍ ମୁଡ଼୍ରେ ଟିକେ ଚା ପିଆ ହେଉଛି। ଚା ପିଇଲା ପରେ ବର୍ତ୍ତମାନ ଟିକେ ରେଷ୍ଟ କରିବି, କରିକି ଯିବା। Thank you ICICI Bank. ମସ୍ତ ଗୋଟେ ରିଫ୍ରେଶ୍ ଫିଲ୍ ହେଇଯାଉଛି। ତ କରିବା, ଟାଇମ୍ ପାସ୍ କରିବାକୁ ପଡ଼ିବ। 9:55 ଫ୍ଲାଇଟ୍ ଅଛି, ବହୁତ ଟାଇମ୍ ଅଛି, ତେଣୁ ସେଥିପାଇଁ ଟିକେ ରେଷ୍ଟ କରୁଛି। ତବେ ବ୍ରେକଫାଷ୍ଟ ସରିଯାଇଛି, ତ ଫାଷ୍ଟ ବର୍ତ୍ତମାନ ଟାଇମ୍ ହେଇଗଲା। ବର୍ତ୍ତମାନ ବୋର୍ଡ଼ିଂ ଗେଟ୍ ପାଖକୁ ଯିବାକୁ ପଡ଼ିବ। ଆଉ ଟିକେ ପାଣି ପିଇ ଯାଇକି ଜଷ୍ଟ ବାହାରି ପଡ଼ିବା। 9:55 ବୋର୍ଡ଼ିଂ ଅଛି। ଆଉ ପୁଣି ଦେଖା ହେବ ବର୍ତ୍ତମାନ ପୁନେରେ। ଚାଲନ୍ତୁ ଯିବା ବର୍ତ୍ତମାନ ଫ୍ଲାଇଟ୍କୁ। ଜୟ ଜଗନ୍ନାଥ। ଫ୍ଲାଇଟ୍ ଏରିଆକୁ ଆସିଯାଇଛି। ଫ୍ଲାଇଟ୍ ଭିତରେ ପଶିବାକୁ, ଏଣ୍ଟ୍ରି କରିବାକୁ ପୁରା ରେଡ଼ି। ଇଏ ବହୁତ ଛୋଟ ଫ୍ଲାଇଟ୍। ତ ବର୍ତ୍ତମାନ ଆସିଯାଇଛି, ବଢ଼ିଆ ମୌସମ ବି ବଢ଼ିଆ। ତ ପୁରା ରେଡ଼ି, ଏଣ୍ଟ୍ରି କରିବା। ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଇଣ୍ଡିଗୋ ଫ୍ଲାଇଟ୍ ବି ଲାଗିଛି ପାଇଁ। କିନ୍ତୁ ଏ ଫ୍ଲାଇଟ୍ରେ, ଏମିତି ଫ୍ଲାଇଟ୍ରେ ମୁଁ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। କମ୍ ସେ କମ୍ ଫ୍ଲାଇଟ୍ରେ ବହୁତ ଥର ବସିଲିଣି, ବଟ୍ ଏତେ ଛୋଟ ଫ୍ଲାଇଟ୍ରେ ଏଥର ପ୍ରଥମ ଥର ବସିବାକୁ ଯାଉଛି। ଆଉ କ'ଣ ଏକ୍ସପିରିଏନ୍ସ ୟା ଭିତରେ ଦେଖିବା। ତ ପୁନେ ପାଇଁ ପୁରା ରେଡ଼ି। ବର୍ତ୍ତମାନ ଫ୍ଲାଇଟ୍ରେ ବସିଯାଇଛି ପୁନେକୁ ଯିବା ପାଇଁ। ତ 10 ଦିନ ପରେ 12 ତାରିଖ ଦିନ ଫେରିବି। ତ ବର୍ତ୍ତମାନ ଅହମ୍ମଦାବାଦ ପୁନେ ନ୍ୟୁ ସିଟି ଯିବା ବୁଲିବାକୁ, ଦେଖିବା ସେଠି କେମିତି କ'ଣ।
Ladies and gentlemen, जल्द से जल्द उड़ान भरने के लिए आप सभी से।
ଜୟ ଜଗନ୍ନାଥ, ଓମ୍ ସାଇରାମ।
ତ ବର୍ତ୍ତମାନ ଯିବା ପୁନେ। ବହୁତ ବଢ଼ିଆ ସିଟି, ତ ଏଠି ବୁଲାବୁଲି ଟିକେ କରିବା, ତାପରେ ଯିବା ୟୁନିଟ୍କୁ ଯିବା, ୟୁନିଟ୍ରେ କାମ ସାରିକି ପୁଣି ଫେରିବା। ଦେଖିବା ପୁନେରେ କିଛି ଭଲ ଜାଗା ଥିବ, ବୁଲାବୁଲି କରିବା। ଇଣ୍ଡିଗୋ ଫ୍ଲାଇଟ୍ କେତେ ବଡ଼, କିନ୍ତୁ ମୁଁ ଯେଉଁଟାରେ ଆସିଲି ସେଟା ଛୋଟ। ବହୁତ ଡର ଲାଗୁଥିଲା, ବହୁତ ପୁରୁଣା ଫ୍ଲାଇଟ୍ ଥିଲା ସେଇଟା। ତ ସମସ୍ତଙ୍କ ଆଶୀର୍ବାଦରୁ ମାନେ ବର୍ତ୍ତମାନ ଭଲ ଅଛୁ, ଆପଣମାନେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ସାଇବାବାଙ୍କ କୃପାରୁ ଠିକ୍ଠାକ୍ ପୁନେରେ ବର୍ତ୍ତମାନ ପହଞ୍ଚିଗଲି। ତ ମୋ ଡିମ୍ପଲକୁ ମୁଁ ବହୁତ କଥା ମନେ ପଡ଼ୁଛି, କ'ଣ କରିବା? ହଉ, ଚାଲନ୍ତୁ।